ଛାଗ ବତ୍ସକୁ ତାହାର ମାତୃ ଦୁଗ୍ଧରେ ପାକ କରିବ ନାହିଁ। ଯାତ୍ରା ଗ୍ରନ୍ଥ 23 ଅଧ୍ୟାୟ 19 ପଦ। ହେଲେ ଏହିପରି ଭାବରେ ପ୍ରଭୁ ଆମର ପୂର୍ବପୁରୁଷମାନଙ୍କୁ, ଯିହୁଦୀମାନଙ୍କୁ, ବିଶେଷ କରି ତାହାଙ୍କର ପ୍ରବକ୍ତା ମୋଶାଙ୍କ ଦ୍ୱାରା ସେ ଇସ୍ରାଏଲୀୟମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ତମେ ଯେତେବେଳେ ଗୋଟିଏ ଛାଗ ମାରୁଛ ବା ଛେଳି ମାରୁଛ, ହେଲେ ସେହି ଛେଳିର ଛୁଆକୁ ତାହାର ମାତୃଦୁଗ୍ଧରେ ପାକ କରିବ ନାହିଁ। ତେଣୁ ଆମେମାନେ ମାନିବା କଥା ଯେ ପ୍ରଭୁ ଯାହା ଆଦେଶ କରିଛନ୍ତି ତାହା ସତ୍ୟ ବୋଲି। ତେଣୁ ସେହି ହିସାବରେ ଆମେମାନେ ଭୋଜନକୁ ପ୍ରସ୍ତୁତ କରିବା ଦରକାର। ଛାଗ ବତ୍ସକୁ ତାହାର ମାତୃ ଦୁଗ୍ଧରେ ପାକ କରିବ ନାହିଁ।